ମୟୁରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ବନଖଣ୍ଡ ଅଧୀନସ୍ଥ ବିଲୁଆ ରେଞ୍ଜରେ ଚୋରା କେନ୍ଦୁପତ୍ର ବେପାରୀ ଗତ କିଛି ଦିନ ହେବ ସକ୍ରିୟ ହୋଇପଡ଼ିଛନ୍ତି। ତେବେ ବୁଧବାର ଦିନ ବିଳମ୍ବିତ ରାତିରେ ବନ ବିଭାଗ ପକ୍ଷରୁ ପେଟ୍ରୋଲିଂ କରାଯାଉଥିବା ସମୟରେ ହଠାତ୍ ଚାରୋଟି କେନ୍ଦୁପତ୍ର ବୋଝେଇ ବାଇକ୍କୁ କୁଣ୍ଡିଦା ଗାଁ ହେଁସଡ଼ା ଛକରେ ଦେଖିବାକୁ ପାଇଥିଲେ। ମାତ୍ର ବନ ବିଭାଗର କର୍ମଚାରୀମାନଙ୍କୁ ଦେଖି କେନ୍ଦୁପତ୍ର ମାଫିଆମାନେ ଗାଡ଼ି ଛାଡ଼ିଦେଇ ଅନ୍ଧାର ରାତିରେ ଜଙ୍ଗଲ ଭିତରକୁ ଖସି ପଳାଇଥିଲେ। ତେବେ ବନ ବିଭାଗ କର୍ମଚାରୀମାନେ ସେମାନଙ୍କୁ ଅନ୍ଧାରରେ ଖୋଜାଖୋଜି କରିଥିଲେ ମଧ୍ୟ ଚୋରା ବେପାରୀଙ୍କର କୌଣସି ସୁରାକ ପାଇନଥିଲେ। ତେଣୁ ଚାରୋଟି କେନ୍ଦୁପତ୍ର ବୋଝେଇ ବାଇକ୍କୁ ଜବତ କରିଥିବା ବେଳେ ପାଖାପାଖି 1 ଲକ୍ଷ ଟଙ୍କାର କେନ୍ଦୁପତ୍ରକୁ ଜବତ କରାଯାଇଛି। ସେହିଭଳି ମଙ୍ଗଳବାର ରାତି 12ଟା ସମୟରେ ବିଶୋଇ ବନ ବିଭାଗ ଏନ୍ବି ପୋଖରିଆ ଗାଁ ନିକଟରୁ ଏକ ଚୋରା କେନ୍ଦୁପତ୍ର ବୋଝେଇ ଭ୍ୟାନ୍ ଜବତ କରିଥିଲା, ଯାହାର ଆନୁମାନିକ ମୂଲ୍ୟ 50,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ତେବେ ବନ ବିଭାଗର ଏପରି ଘନ ଘନ ଚଢ଼ାଉରେ ଚୋରା ବେପାରୀଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଛି।
ବିଷୟ ରେଞ୍ଜ ଅଫିସରଙ୍କ ନିର୍ଦ୍ଦେଶ କ୍ରମେ ଗଲାକାଲି ରାତିରେ ଆମେ ନାଇଟ୍ ପେଟ୍ରୋଲିଂ କରିବା ସମୟରେ ହେଁସାଗଡ଼ା ଛକ ନିକଟରେ ଚାରିଗୋଟି ମୋଟର ସାଇକେଲରେ କିଛି କେନ୍ଦୁପତ୍ର ନେଇକରି ଯାଉଥିବାର ଆମେ ଦେଖିବାକୁ ପାଇଲୁ। ତାପରେ ତାଙ୍କୁ ଆମେ ଫଲୋ କରିବା, ମୋଟର ସାଇକେଲରେ ଫଲୋ କରିବା ସମୟରେ ସେମାନେ ତାକୁ ପକାଇ ଦେଇକରି ଅନ୍ଧାରର ସୁଯୋଗ ନେଇକି ପଳାଇଲେ। ସେଥିରେ ପାଖାପାଖି 4 କୁଇଣ୍ଟାଲର କେନ୍ଦୁଲିଫ୍ ଥିଲା, ଯାହାର ଆନୁମାନିକ ମୂଲ୍ୟ 80,000ରୁ ଲକ୍ଷେ ଟଙ୍କା ଖଣ୍ଡେ ହେବ। ଏଥିରେ ଆମର BCI staff, forest guard Kirani Mahanta, Sanat Behera, Prabhat Mahanta, Phulmani Mahanta, Tarangini Mahanta ତଥା ଆମର ପାରା ଷ୍ଟାଫ୍ ପ୍ରକାଶ ମିଶ୍ର, କ୍ଷୀରୋଦ ମହାକୁଡ଼, ରମେଶ ମହାନ୍ତ, ଆନନ୍ଦ ମହାକୁଡ଼ ଏମାନେ ସବୁ ସହଯୋଗ କରିଥିଲେ। ତାପରେ ଆମେ ମାଲକୁ ସିଜ୍ କରି ସେଟା ସିଜ୍ କଲୁ। ସିଜ୍ ବନେଇକରି ସବୁ ରେଞ୍ଜ ଅଫିସରେ ଜମା କଲୁ।
ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।